ଛୋଟ ପିଲାଙ୍କଠାରୁ ଆରମ୍ଭ କରି ବୟସ୍କଙ୍କ ପର୍ଯ୍ୟନ୍ତ ଆଜିର ସମୟରେ ସମସ୍ତେ ସବୁକିଛି ସ୍ମାର୍ଟ ବ୍ୟବହାର କରିବାକୁ ଗୁରୁତ୍ୱ ଦେଉଛନ୍ତି। ସ୍ମାର୍ଟ ଟିଭି ହେଉ, ସ୍ମାର୍ଟ ୱାଚ୍ ହେଉ, ସ୍ମାର୍ଟ ଫୋନ୍ ହେଉ କିମ୍ବା ସ୍ମାର୍ଟ ୱାସିଂ ମେସିନ୍ ବି ହେଉନା କାହିଁକି, ସବୁକିଛି ସ୍ମାର୍ଟ ଦରକାର। ଏବଂ ସବୁଠୁ ବଡ଼ କଥା ହେଉଛି, ଆମ ନୀତିଦିନିଆ ଜୀବନ ସହିତ ଜଡ଼ିତ ଏମିତି ଅନେକ ସାମଗ୍ରୀ ରହିଛି ଯାହାକୁ ଆମେ ସ୍ମାର୍ଟ ବ୍ୟବହାର କରିବାକୁ ପସନ୍ଦ କରୁଛୁ। କିନ୍ତୁ ଭାବିଲେ ଏସବୁ ସ୍ମାର୍ଟ ଜିନିଷକୁ ଚାର୍ଜ କରିବାର ବି ଆବଶ୍ୟକତା ରହିଥାଏ, ଯେମିତିକି ସ୍ମାର୍ଟ ୱାଚ୍ ହେଉ କିମ୍ବା ସ୍ମାର୍ଟ ଫୋନ୍ ହେଉ। କିନ୍ତୁ ଏଇ ସ୍ମାର୍ଟ ୱାଚ୍ ଯାହାକୁ ଆପଣ ପ୍ରତ୍ୟେକ ଦିନ ଘଣ୍ଟା ଘଣ୍ଟା ନିଜ ହାତରେ ପିନ୍ଧି ରଖୁଛନ୍ତି, ତାକୁ ଚାର୍ଜ କରିବା ପାଇଁ ଯଦି ଆପଣଙ୍କ ଝାଳ କାମରେ ଆସେ ତାହେଲେ କେମିତି ହେବ? ଏକଥା ଶୁଣିବାକୁ ହୁଏତ ଆଶ୍ଚର୍ଯ୍ୟ ଲାଗୁଥାଇପାରେ, କିନ୍ତୁ ଏବେ ଏହିଭଳି ଏକ ଖବରକୁ ନେଇ ବେଶ୍ ଚର୍ଚ୍ଚା। ସ୍ମାର୍ଟ ଘଡ଼ି ଆଜିକାଲି ଲୋକଙ୍କର ଆବଶ୍ୟକତା ହୋଇଛି, କାରଣ ମହାମାରୀ ସଙ୍କଟ ସମୟରେ ଲୋକେ ସ୍ୱାସ୍ଥ୍ୟ ପ୍ରତି ବେଶ୍ ଧ୍ୟାନ ଦେଉଛନ୍ତି। ହାତରେ ବନ୍ଧାଯାଉଥିବା ସ୍ମାର୍ଟ ୱାଚ୍ ସବୁ ଜାଣେ, ଯେମିତିକି ଗୋଟିଏ ଦିନରେ ଆପଣ କେତେ ଷ୍ଟେପ୍ ଚାଲୁଛନ୍ତି, କେତେ ବ୍ୟାୟାମ କରୁଛନ୍ତି, ହାର୍ଟ ବିଟ୍, ଏପରିକି ଅକ୍ସିଜେନର ସ୍ତର ବି କେତେ ରହିଛି। ଏତେ ଜରୁରୀ ଉପକରଣକୁ ଚାର୍ଜ କରିବା ମଧ୍ୟ ସେତିକି ଜରୁରୀ। ଯଦି କେବେ ଏହାକୁ ଚାର୍ଜ କରିବାକୁ ଭୁଲିଯାଆନ୍ତି, ତେବେ ସବୁ ଗଡ଼ବଡ଼ ହୁଏ। ଏହି ସ୍ଥିତିରେ ଯଦି ଆପଣଙ୍କ ସ୍ମାର୍ଟ ୱାଚ୍ ଆପଣଙ୍କ ଝାଳରେ ଚାର୍ଜ ହୁଏ, ତେବେ ଏ କଥାକୁ ବିଶ୍ୱାସ କରିହୁଏ ନାହିଁ, କିନ୍ତୁ ଏହା ସତ। ବୈଜ୍ଞାନିକମାନେ ସ୍ମାର୍ଟ ୱାଚ୍ ପାଇଁ ଏକ ସ୍ୱତନ୍ତ୍ର ବ୍ୟାଟେରୀ ନିର୍ମାଣ କରିଛନ୍ତି, ଯାହା ବିଦ୍ୟୁତ୍ ବଦଳରେ ଝାଳରେ ଚାର୍ଜ ହୋଇପାରିବ। ଏହା ଏକ ପ୍ରକାର ପୋର୍ଟେବଲ ବ୍ୟାଟେରୀ। ସ୍ୱତନ୍ତ୍ର ୱାୟାରଲେସ୍ ଡିଭାଇସ୍ ପାଇଁ ଏହା ପ୍ରସ୍ତୁତ ହୋଇଛି। ମାତ୍ର 2 ମିଲିଲିଟର ଝାଳରୁ 20 ଘଣ୍ଟା ପର୍ଯ୍ୟନ୍ତ ସ୍ମାର୍ଟ ୱାଚ୍କୁ ଚାର୍ଜ କରାଯାଇପାରିବ। ସିଙ୍ଗାପୁର ସ୍ଥିତ ନାନ୍ୟାଙ୍ଗ ଟେକ୍ନୋଲୋଜିକାଲ ୟୁନିଭର୍ସିଟିର ବୈଜ୍ଞାନିକମାନେ 0.8 ସ୍କୋୟାର ଇଞ୍ଚର ସାଧା ବ୍ୟାଣ୍ଡଯୁକ୍ତ ଏକ ପୋର୍ଟେବଲ ବ୍ୟାଟେରୀ ପ୍ରସ୍ତୁତ କରିଛନ୍ତି। ଏହା ଏକ ସମ୍ପ୍ରସାରଣ ଯୋଗ୍ୟ ଏବଂ ଝାଳ ଶୋଷୁଥିବା କପଡ଼ା ସହିତ ସଂଲଗ୍ନ। ଏହାକୁ ମଣିବନ୍ଧରେ ସ୍ମାର୍ଟ ୱାଚ୍ ସହିତ ସଂଲଗ୍ନ କରି ପିନ୍ଧିପାରିବେ। ସ୍ମାର୍ଟ ୱାଚ୍ ଭଳି ଅନ୍ୟ ପିନ୍ଧିବା ଯୋଗ୍ୟ ଗ୍ୟାଜେଟ୍ରେ ମଧ୍ୟ ଏହାକୁ ଲଗାଯାଇପାରିବ। ଝାଳ ଶୋଷିବା ସହିତ ଝାଳକୁ ଗଚ୍ଛିତ ରଖିବାର କ୍ଷମତା ବି ଏହାର ରହିଛି। ଫଳରେ ଝାଳ କମ୍ ବାହାରିବା ବେଳେ ମଧ୍ୟ ବ୍ୟାଟେରୀ ଲଗାତାର କାମ କରେ। ଏସିରେ ଥିବାବେଳେ କିମ୍ବା ଶୋଇବା ବା ଆରାମ କରିବା ସମୟରେ କମ୍ ଝାଳ ବାହାରେ। ଏହି ସ୍ଥିତିରେ ବ୍ୟାଟେରୀ ପୂର୍ବରୁ ଆବଶ୍ୟକ ଝାଳ ଗଚ୍ଛିତ କରି ରଖିଥାଏ, ଯାହାଦ୍ୱାରା ସ୍ମାର୍ଟ ୱାଚ୍ କାମ କରେ। ନାନ୍ୟାଙ୍ଗ ଟେକ୍ନୋଲୋଜିର ବୈଜ୍ଞାନିକ ତଥା ଗବେଷଣାର ମୁଖ୍ୟ କହିଛନ୍ତି ଯେ ପିନ୍ଧାଯାଉଥିବା ଗ୍ୟାଜେଟ୍ ପାଇଁ ଏହି ନୂଆ ଟେକ୍ନୋଲୋଜି ଉପଯୋଗୀ ହେବ। ଗବେଷକମାନେ ପ୍ରଥମେ କୃତ୍ରିମ ମାନବ ଝାଳରୁ ଯାଞ୍ଚ କରି ଜାଣିବାକୁ ପାଇଲେ ଯେ ବ୍ୟାଟେରୀ 3.57 ୱାଟ୍ ଭୋଲ୍ଟେଜ୍ ବିଦ୍ୟୁତ୍ ସୃଷ୍ଟି କରୁଛି, କିନ୍ତୁ ମଣିଷ ଝାଳରୁ ତାହା 4.2 ୱାଟ୍ ଭୋଲ୍ଟ ବିଦ୍ୟୁତ୍ ସୃଷ୍ଟି କରୁଛି। ଏହା ପୂର୍ବରୁ ସାନ୍ଡିଏଗୋର କାଲିଫର୍ଣ୍ଣିଆ ୟୁନିଭର୍ସିଟିର ଗବେଷକ ଟିମ୍ ଏଭଳି ଏକ ଡିଭାଇସ୍ ପ୍ରସ୍ତୁତ କରିଥିଲେ, ଯାହାଦ୍ୱାରା ମୋବାଇଲ ମଧ୍ୟ ବିନା ବିଜୁଳିରେ ଚାର୍ଜ ହୋଇପାରିବ। ଗବେଷକଙ୍କ ଅନୁସାରେ ଶୋଇବା ସମୟରେ ଏହି ଗଚ୍ଛିତ ଥିବା ଝାଳରୁ ସ୍ମାର୍ଟ ୱାଚ୍ ଏବଂ ମୋବାଇଲ ଚାର୍ଜ ହୋଇପାରିବ। ଯେଉଁ ସମୟରେ ଆମେ ଟେକ୍ନୋଲୋଜି କ୍ଷେତ୍ରରେ ଆଗକୁ ବଢ଼ୁଛେ, ଠିକ୍ ସେହି ସମୟରେ ଝାଳରୁ ସ୍ମାର୍ଟ ୱାଚ୍ କିମ୍ବା ମୋବାଇଲ ଚାର୍ଜ ହେବାକୁ ନେଇ ମଧ୍ୟ ଅନେକ ଆଶା ଦେଖିବାକୁ ମିଳୁଛି। କିନ୍ତୁ ଆଗାମୀ ଭବିଷ୍ୟତରେ ଏହା କେଉଁଭଳି ଏବଂ କେତେ ମାତ୍ରାରେ ପୂରା ହୋଇପାରିବ, ତା ଉପରେ ସମସ୍ତଙ୍କର ନଜର ରହିବ।